ଗଞ୍ଜାମ ଜିଲ୍ଲା ପାତ୍ରପୁର ଗ୍ରାମରୁ ଉଦ୍ଧାର ହେଲା 11 ଫୁଟର ଅହିରାଜ। 11 ଫୁଟର ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ପାତ୍ରପୁର ହାଇସ୍କୁଲ ପଛପଟେ 11 ଫୁଟର ଅହିରାଜକୁ ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ କର୍ମଚାରୀ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ ଏବଂ ସାମନ୍ତିଆପଲ୍ଲୀ ରେଞ୍ଜର ରଜତ ମିଶ୍ରଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ଜିତେନ୍ଦ୍ର ଦାସ ଉକ୍ତ ଜାଗାରେ ପହଞ୍ଚି ବନ କର୍ମଚାରୀଙ୍କ ମିଳିତ ସହଯୋଗରେ 11 ଫୁଟର ଅହିରାଜ ସାପକୁ ଉଦ୍ଧାର କରିଛନ୍ତି।
ଭାଇନା, ଭାଇନା, ଟିକେ ଟିକେ।
କଣ କରିକି ବାହାରିବ ଏଠି? ପ୍ୟାକିଂ କରିଦେ, ପ୍ୟାକିଂ କରିଦେ।
କୋଉଠି ଥିଲା କିଏ ଦେଖିଲା? ତିନି ଜଣ ଆଇଛନ୍ତି।
ଚାରି।
ହାତ ଉପରେ ଏଇଟା ଧରିଲେ କି?
ଭରା ଲାଗିଛି।
జారిపోయినా బిజారు మీ నెగండి ఇప్పుడే ఇప్పుడే.
Bureau report, Bhagyaprabha news.